4 କୋଟିର ମାରିଜୁଆନା ଜବତ। ଭୁବନେଶ୍ୱରରୁ ଯାହା ସୂଚନା ସାମ୍ନାକୁ ଆସୁଛି, ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 4 କୋଟି ଟଙ୍କାର ମାରିଜୁଆନା ଜବତ କରିଛି ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସିବା ବେଳେ ବାନ୍ଧିଛି ଡିଆର୍ଆଇ। ପ୍ରେମୀ ଯୁଗଳ କରୁଥିଲେ ଚାଲାଣ, ପୁଣି ମିଳିଲା ମାରିଜୁଆନା। ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 4 କୋଟି ଟଙ୍କାର ମାରିଜୁଆନା ଜବତ କଲା ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଲା ବେଳେ କଷ୍ଟମ ବିଭାଗ ବାନ୍ଧିଛି। ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ବଡ଼ ଖବର, ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 4 କୋଟି ଟଙ୍କାର ମାରିଜୁଆନା ଜବତ କଲା ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଲା ବେଳେ ଡିଆର୍ଆଇ ବାନ୍ଧିଛି। କଷ୍ଟମ ବିଭାଗ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଅଟକ ରଖି ଏ ଘଟଣାରେ ପଚରା ଉଚରା କରୁଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। 4 କୋଟି ଟଙ୍କାର ମାରିଜୁଆନା ଜବତ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରର। ଇଏ ବିମାନ ବନ୍ଦରରୁ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ପ୍ରେମୀ ଯୁଗଳ କରୁଥିଲେ ଚାଲାଣ। ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଏହି ଘଟଣାରେ, ଏହି ମାମଲାରେ ମଧ୍ୟ ଅଟକ ରଖି ପଚରାଉଚରା କରୁଛି କଷ୍ଟମ ବିଭାଗ। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସିଲା ବେଳେ କଷ୍ଟମ ବିଭାଗ ବାନ୍ଧିଥିଲା। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସକାଳ ସମୟରୁ ବର୍ତ୍ତମାନ ଡିଆର୍ଆଇ କୁ ଗୋଟେ ବଡ ଖବର ମିଳିଛି, ଯୋଉଥିରେ କି 4 କୋଟି ଟଙ୍କାର ମାରିଜୁଆନା ଜବତ କରାଯାଇଛି। ଯେଉଁମାନେ କି ହଉଛନ୍ତି ପ୍ରେମୀ ଯୁଗଳ ବୋଲି କୁହାଯାଉଛି, ସେମାନଙ୍କୁ ବର୍ତ୍ତମାନ ଅଟକ ରଖିକି ପଚରା ଉଚରା କରାଯାଉଛି। ଡିଆର୍ଆଇ ର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି, ଯୋଉମାନେ କି ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲେ ଏବଂ ସେମାନେ ଆଗକୁ ଆଉ କୁଆଡେ ଯିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଏଇଥିପାଇଁ ହେଇନି, ତାଙ୍କ ବ୍ୟାଗରୁ କୌଣସି ପ୍ରକାର ଆଉ ଟିକେଟ ମଧ୍ୟ ମିଳିପାରିନି। ଯାହା କୁହାଯାଉଥିଲା, ସେମାନେ ଦୀର୍ଘ ଦିନ ଧରିକି ଭୁବନେଶ୍ୱରରେ ରହିଥାନ୍ତେ କିମ୍ବା ଭୁବନେଶ୍ୱରରୁ ଅନ୍ୟ କେଉଁ ଜାଗାକୁ ସେମାନେ ବାୟ ରୋଡ କିମ୍ବା ବାୟ ଟ୍ରେନ କିମ୍ବା ବାୟ ବସ୍ ଯାଇଥାନ୍ତେ। ତ ଏଥିରେ ଗୋଟେ ବଡ କଥା ହଉଛି ଯେ ଯୋଉ ଦୁଇ ଜଣ ବର୍ତ୍ତମାନ ଅଟକ ଅଛନ୍ତି, ସେମାନେ ହଉଛନ୍ତି ପଞ୍ଜାବର, ଜଣେ ପୁରୁଷ ଏବଂ ଜଣେ ମହିଳା। ସେମାନେ ଉଭୟ କୁହାଯାଉଛି ପ୍ରେମୀ ଯୁଗଳ ବୋଲି କୁହାଯାଉଛି, କିନ୍ତୁ ସେମାନେ ସମସ୍ତେ ବିବାହିତ। ଯୋଉ 35 ବର୍ଷର ଜଣେ ଯୁବକ ରହିଛନ୍ତି ଏବଂ 32 ବର୍ଷର ଜଣେ ମହିଳା ରହିଛନ୍ତି, ସେମାନଙ୍କର ଠିକଣା ମଧ୍ୟ ପଞ୍ଜାବ ରହିଛି ଏବଂ ଯୋଉ ପଞ୍ଜାବ ସେମାନଙ୍କର ରହିଛି, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ କରାଯାଉଛି। ମାନେ ପଞ୍ଜାବରୁ କାହିଁକି ଆସିଥିଲେ ବ୍ୟାଙ୍କକ୍ ଏବଂ ବ୍ୟାଙ୍କକରୁ ମାରିଜୁଆନା ଧରିକି ସେମାନେ ଭୁବନେଶ୍ୱର ପହଞ୍ଚିବା ପଛର ରହସ୍ୟ କଣ? ପୂର୍ବରୁ ଆପଣ ଦେଖିଥିବେ, ଏକାଧିକ ମହିଳା ପୁରୁଷଙ୍କୁ ମଧ୍ୟ ଅଟକ ରଖାଯାଇଛି, ତାକୁ ଗିରଫ କରାଯାଇଛି। ଏମାନେ ମାରିଜୁଆନା ଚାଲାଣ କରୁଥିଲେ। ପାଖାପାଖି 4 କୋଟି ଟଙ୍କାର ଉର୍ଦ୍ଧ୍ୱ ବୋଲି ମାରିଜୁଆନା କୁହାଯାଉଥିଲା ଏବଂ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଉକ୍ତ ମାରିଜୁଆନାକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ଜବତ କରାଯିବା ସହିତ ସେମାନଙ୍କୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି, ଏମାନେ କେଉଁ ଉଦ୍ଦେଶ୍ୟ ନେଇଥିଲେ। ତ ତାକୁ ଯେଉଁଭଳି ଭାବରେ ଗୋଟେ ନୂଆ ନୂଆ ପ୍ୟାକେଟରେ ଆପଣ ଦେଖୁଛନ୍ତି, ପୂର୍ବରୁ କେକ୍ ପ୍ୟାକେଟ, ବିସ୍କେଟ ପ୍ୟାକେଟରେ ସେମାନେ ନେଇକି ଆସନ୍ତି, ଏଥରକ ମଧ୍ୟ ଗୋଟେ ନୂଆ ଢଙ୍ଗରେ ଏମାନେ ନେଇକି ଆସୁଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ କିଛି ସମୟ ପରେ ଗିରଫ କରାଯାଇପାରେ। ତ ପୂର୍ବରୁ ଯେତେବେଳେ ମାରିଜୁଆନା ଚାଲାଣ କରାଯାଉଛି, ୟାକୁ ରୋକାଯାଇ ପାରୁନାହିଁ। ଭୁବନେଶ୍ୱର ଗୋଟେ ଗଳା ବାଟ ସାଜିଛି। ଭୁବନେଶ୍ୱର ଦେଇକି ସବୁ ଜିନିଷ ବର୍ତ୍ତମାନ କାରବାର ହଉଛି। ଭୁବନେଶ୍ୱରରେ ଏୟାରପୋର୍ଟ ବ୍ୟବସ୍ଥାର ସୁରକ୍ଷାକୁ ନେଇକି ବର୍ତ୍ତମାନ ଚିନ୍ତା ଉଠିଲାଣି। ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।